Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 8B, ଯେଉଁଥିରେ କି ଆମେ ସରଳ ସୁଧ କଷା ବା ସୁଧ, ସୁଧର ହାର, ସମୟ, ମୂଳଧନ ଏଇଗୁଡ଼ାକ କେମିତି ବାହାରିବ ସେ ବିଷୟରେ ବୁଝିବା। ସପ୍ତମ ଶ୍ରେଣୀରେ ଆମେ ସବୁ ଏଇ ଜିନିଷକୁ ଜାଣିଛେ, ଏବେ ଟିକେ ଟିକେ ରିଭିଜନ କରିବା। ପିଲାମାନେ ଦେଖ, I equal to PTR by 100। ଆମେ ଜାଣିଛେ ସୁଧ ବା ସରଳ ସୁଧର ସୂତ୍ର ହେଲା PTR, ମାନେ ମୂଳଧନ, ସମୟ, ସୁଧର ହାର ବିଭକ୍ତକ 100। ଆଉ ଟିକେ ଏଠି ମନେ ପକେଇବା, 100 ଟଙ୍କା ବାର୍ଷିକ ସୁଧ ଦିଆଯାଏ, ତାକୁ ସୁଧର ହାର କୁହାଯାଏ। ମାନେ 100 ଟଙ୍କା ପାଇଁ ଜଣେ ତୁମକୁ ଯେତିକି ପଇସା ଦେଲା, 100 ଟଙ୍କା ପାଇଁ ମନେକର 2 ଟଙ୍କା ଦେଲା, ତାହେଲେ ସେଇ 2 ଟଙ୍କାଟା ହେଲା ସୁଧର ହାର। ଆଉ ଶେଷରେ ସରଳ ସୁଧ ହିସାବ କରାଯାଏ। ଏଇଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଲି। ମନେକର 500 ଟଙ୍କା 5 ବର୍ଷ ପାଇଁ ଆଉ 2 ଶତକଡ଼ା ହାରରେ, ସୁଧର ହାର ହେଲା 2%। ଏଇ ତିନିଟା ଜିନିଷ ନେବା, ତାହେଲେ ଆମର ସୁଧ କେମିତି ବାହାରିବ ବା ସରଳ ସୁଧ କେମିତି ବାହାରିବ? PTR by 100। ତାପରେ ଆମେ ଯେତେବେଳେ ସୁଧକୁ ସୁଝିବା, ଯେତିକି ମୂଳଧନ ଆଣିଥିଲେ, ମନେକର 500 ଟଙ୍କା ଆଣିଥିଲି, ସୁଧ ଯେତିକି ହେଲା 50 ଟଙ୍କା, 20 ଟଙ୍କା ଯାହା ହଉ, ଉଭୟକୁ ମିଶେଇ ଦେଲେ ସିଏ ହେଲା ଆମର ସମୂଳ ସୁଧ। ଆମେ ସମୂଳ ସୁଧ ଦେଲା ପରେ ସେ ଋଣରୁ ମୁକ୍ତି ହେବା। ମୂଳଧନ ତକ ଦେବା ପ୍ଲସ୍ ଯେତିକି ସୁଧ ହେଲା ତା ପଇସା ଆମେ ଏତେ ଦିନ ରଖିଥିଲେ ନା କିଛି ଦେବା, ସେଇଟା ହେଲା ସୁଧ, ମିଶେଇକି ଦେବା। ଏବେ ଦେଖିବା ଆଉ ଗୋଟେ ସୂତ୍ର। ଆମେ ଜାଣିଛେ I equal to PTR by 100 ବା ସୁଧ ସମାନେ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତକ 100। କିନ୍ତୁ ଆମେ ଏଇ ଗୋଟିଏ ସୂତ୍ରରୁ ମୂଳଧନ ବାହାର କରିବା। ଯେଉଁ ପ୍ରଶ୍ନରେ ମୂଳଧନ ବାହାର କରିବାକୁ କୁହାଯାଇଛି, ଆଉ ସବୁ ଗୁଡ଼ାକ ଦିଆଯାଇଛି, ସେମିତି କ'ଣ କରିବା? ଆଇଟା ଉପରେ ଅଛି, ଆଇଟା ତଳକୁ ପଳେଇ ଆସିବ। ପି ଉପରେ ଅଛି, ପି ତଳକୁ ପଳେଇ ଆସିବ। ଅଲଗା ଗୁଡ଼ାକ ଛାଡ଼। ଆଇ ତଳକୁ ଆସିଲେ କ'ଣ ହେଇଯିବ? ଆଇ ଗୁଣନ 100। ପି ତଳକୁ ଆସିଲେ 1 ବାଇ ପି ହେଇଯିବ। ଉପରେ କିଛି ନାହିଁ ମାନେ 1। ପିକୁ ମୁଁ କଟ୍ କଲା ପରେ ଆମର କେତେ ବଳିଲା? 1 ବାଇ ପି ସମାନ T into R divided by I ଗୁଣନ 100। ପିଲାମାନେ ଦେଖ, ଆମକୁ ତ ପି ବାହାର କରିବାର ଅଛି, ତେଣୁ 1 ବାଇ ପିକୁ ମୁଁ ଓଲଟାଇ ଦେଲି, ପି ହେଇଗଲା। ସେମିତି ଡାହାଣ ପଟ ମଧ୍ୟ ଓଲଟିଗଲା, I ଗୁଣନ 100 by T into R। ଏଇଟା ହେଲା ସୂତ୍ର। ଆମେ ଏଇ ଗୋଟିଏ ସୂତ୍ରକୁ ମନେ ରଖ, ସେ ଅନୁସାରେ ଟିର ସୂତ୍ର ମନେକର ମନେ ରଖିବା, ଆର୍ର ସୂତ୍ର ମଧ୍ୟ ମନେ ରଖିବା। ପି ଆଉ ଟି ଆଉ ଆର୍ ଏ ତିନିଟା ନିର୍ଣ୍ଣୟ ପାଇଁ ଗୋଟିଏ ପ୍ରକାର ସୂତ୍ର, ତାମାନେ ସବୁର ଉପରେ ଆଇ ଗୁଣନ 100 ଲେଖାଯିବ ଆଉ ସବୁର ତଳେ। ମନେକର ଆର୍ର ସୂତ୍ର ବାହାର କରିବାକୁ ଅଛି, ତ ଆର୍କୁ ଛାଡ଼ିକି ପି ଟି ଲେଖାଇବା। ଠିକ୍ ସେମିତି ସବୁ ଗୁଡ଼ାକ ଦେଇଛି, ଆମକୁ ଟି ବା ସମୟ ବାହାର କରିବାକୁ କୁହାଯାଇଛି। ସେମିତି ଆଇ ଗୁଣନ 100 ବିଭକ୍ତକ ପି ଆର୍, ଟିକୁ ଛାଡ଼ିକିରି ପି ଆର୍ ଲେଖିବା। ସେମିତି ମୂଳଧନ ବାହାର କରିବାକୁ ହେଲେ ଆଇ ଗୁଣନ 100, ପିକୁ ଛାଡ଼ିକିରି ଆଉ କେଉଁ ଦୁଇଟା ରହିଲା? ଟି ଆର୍, ତାକୁ ଲେଖିବା। ତେଣୁ ଏଇ ତିନିଟା ଯାକ ସୂତ୍ର ପ୍ରାୟତଃ ସମାନ। ଏବେ ଆଉ ଗୋଟେ ସୂତ୍ର ଦେଖ, ଆଉ ଗୋଟେ ସୂତ୍ର ନୁହଁ, ସେଇ ସୂତ୍ର। ସମୂଳ ସୁଧର ସୂତ୍ର ହେଲା ମୂଳଧନ ଯୁକ୍ତ ସୁଧ। ମୂଳଧନ ପାଇଁ ପି ଲେଖିଲେ, ସୁଧର ସୂତ୍ର କ'ଣ? PTR by 100। P ଆଉ PTR by 100, ଉଭୟ ପଦରୁ ଆମେ ପି କମନ୍ ନେଇଗଲେ। ପି କମନ୍ ନେଲେ କେତେ ଆଉ ରହିଲା? 1 ଯୁକ୍ତ TR by 100। ସେଇ ସୂତ୍ରକୁ ଟିକେ ସର୍ଟକଟ୍ରେ ଏମିତି ଲେଖାଯାଇଛି। ଏବେ ଆମେ ଚାଲ ଚାପ୍ଟର ଷ୍ଟାର୍ଟ କରିବା। ଅନୁଶୀଳନୀ 8Bର ପ୍ରଥମ ପ୍ରଶ୍ନ। ଟଙ୍କା ପ୍ରତି ମାସକୁ 3 ପଇସା ସୁଧ, 1 ଟଙ୍କାରେ ମାସକୁ 3 ପଇସା ହାରରେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ଶତକଡ଼ା ମାନେ 100 ଟଙ୍କାର କେତେ ସୁଧ ହେବ? ତାପର ନମ୍ବର ପ୍ରଶ୍ନ ସେମିତି, ଶତକଡ଼ା ବାର୍ଷିକ ସୁଧ ହାର ଏତିକି ଟଙ୍କା ହେଲେ ବାର୍ଷିକ ସୁଧ କେତେ? ହଉ, ଆମେ 1 ନମ୍ବର ଆଇଟା ଲେଖିବା। 1 ଟଙ୍କାର ମାସକୁ ସୁଧ ହେଲା 3 ପଇସା। ସେମିତି 100 ଟଙ୍କାର ମାସକୁ ସୁଧ କେତେ ହେବ? 100 ଗୁଣନ 3 ସମୁଦାୟ 300 ପଇସା। 100 ଟଙ୍କାର ମାସକୁ ସୁଧ ସମାନ 3 ଗୁଣନ 100 ସମାନ 300 ପଇସା, ଯାହାକି 3 ଟଙ୍କା। ଇଏ ହେଲା ଗୋଟେ ମାସକୁ ସୁଧ। ଆମର ପ୍ରଶ୍ନରେ କହିଛି ବାର୍ଷିକ ସୁଧ। ତେଣୁ ଲେଖିବା 100 ଟଙ୍କାର ଏକ ବର୍ଷକୁ ସୁଧ କେତେ? ବର୍ଷକ ହେଉଛି 12 ମାସ। ଆମେ ଗୋଟିଏ ମାସର ବାହାର କଲେ 3 ଟଙ୍କା। ତେଣୁ 12 ମାସକୁ କେତେ ହେବ? 3 ଗୁଣନ 12, 12 ତିରି 36 ଟଙ୍କା। ଡବଲ I, ଶତକଡ଼ା ବାର୍ଷିକ ସୁଧ ହାର 8 ଟଙ୍କା ହେଲେ ତାମାନେ ବାର୍ଷିକ ସୁଧ ହାର, ତାମାନେ ଆର୍ ହେଲା 8 ଟଙ୍କା। ହେଲେ 1 ଟଙ୍କାର ବାର୍ଷିକ ସୁଧ କେତେ? ସମୟ ହେଉଛି 1 ବର୍ଷ, ବାର୍ଷିକ ସୁଧ ହାର, ତେଣୁ ସମୟ ହେଲା 1 ବର୍ଷ। ମୂଳଧନ ଆମର ହେଲା 1 ଟଙ୍କା। ପ୍ରଶ୍ନରେ ଦେଇଛି 1 ଟଙ୍କାର ବାର୍ଷିକ ସୁଧ, ତାମାନେ ଆମର ମୂଳଧନ ଏଠାରେ ହେଉଛି 1 ଟଙ୍କା। ଏବେ ଲେଖିବା ସୁଧ ସମାନ PTR by 100। P ଆମର ହେଲା 1 ଟଙ୍କା, ଟି ହେଲା 1 ବର୍ଷ, ଆର୍ ହେଲା 8 ବା 8 ଶତକଡ଼ା, ବିଭକ୍ତକ 100। ଉପର ସବୁ ଗୁଣିଲେ 8 ବିଭକ୍ତକ 100। 8 ବିଭକ୍ତକ 100 ଟଙ୍କା ମାନେ ପିଲା କେତେ କହିଲ? 8 ପଇସା। ଆମେ ଯେତେବେଳେ ପଇସାକୁ ଟଙ୍କାରେ ପରିଣତ କରୁ, ସେତେବେଳେ ପଇସାକୁ ଆମେ 8ରେ ହରୁ। ତେଣୁ 8 ବିଭକ୍ତକ 100 ମାନେ 8 ପଇସା, କିମ୍ବା ଦଶମିକ ହିସାବରେ ଲେଖିଲେ ବି 0.08 ହେବ। ତେଣୁ ଆମର ହେଲା ଏଇଟା 8 ପଇସା। ଏବେ ଲେଖିବା ଅତଏବ ବାର୍ଷିକ ସୁଧ 8 ପଇସା। ଟ୍ରିପଲ I ହେଲା ବାର୍ଷିକ ସୁଧ ମୂଳଧନର 1 ବିଭକ୍ତକ 8 ଅଂଶ। ପ୍ରଶ୍ନରେ ମୂଳଧନ ଦିଆଯାଇନି, ତେଣୁ ଆମେ କ'ଣ କରିବା? ମୂଳଧନ ପାଇଁକି କ'ଣ ଗୋଟେ ନେବା। ତେଣୁ ଲେଖିଲେ ମନେକର ମୂଳଧନ ସମାନ ଏକ୍ସ ଟଙ୍କା, ଏ ବି ସି ତମେ ଯାହା ମଧ୍ୟ ନେଇପାରିବ। ସୁଧ କେତେ ହେବ? ମୂଳଧନର 1 ବିଭକ୍ତକ 8 ଅଂଶ। ତେଣୁ ଏକ୍ସର 1 ବିଭକ୍ତକ 8 ଯିଏ ଏକ୍ସ ବିଭକ୍ତକ 8, ଏକ୍ସ ଗୁଣା ହେଇଗଲା। ସମୟ କେତେ ଦେଇଛି? ବାର୍ଷିକ, ବାର୍ଷିକ ମାନେ 1 ବର୍ଷ। ଏବେ ଆମକୁ ମୂଳଧନ ମିଳିଲା, ସୁଧ ମିଳିଲା, ସମୟ ମିଳିଲା। ଏବେ ଆମେ ସୁଧ ହାର ବାହାର କରିବା। I equal to PTR by 100। I ଜାଗାରେ ଆଇର ମୂଲ୍ୟ ପଡ଼ିବ ଏକ୍ସ ବିଭକ୍ତକ 8, ପି ଜାଗାରେ ଏକ୍ସ, ଟି ପାଇଁକି 1, ଆର୍ ତ ଆମକୁ ବାହାର କରିବାକୁ ପଡ଼ିବ, ତେଣୁ ଆର୍ ଜାଗାରେ ଆର୍ ଲେଖିବା, ବିଭକ୍ତକ 100। ଏବେ ଆମେ କ'ଣ କରିବା? ଏଇଠି ଉଭୟ ପଟରୁ ଏକ୍ସ କାଟିପାରିବା, ବାମ ପଟେ ଅଛି, ଡାହାଣ ପଟେ ଅଛି, କିମ୍ବା ତା ପର ଷ୍ଟେପ୍ରେ କରିବା। ତେଣୁ ଏକ୍ସକୁ 100ରେ ଗୁଣନ କଲେ 100 ଏକ୍ସ, 100 ଏକ୍ସ, ତାପରେ ଏଇଟିକୁ ଏଗୁଡ଼ାକରେ ଗୁଣାଯିବ, ଏକ୍ସ ଇଣ୍ଟୁ ଆର୍ ଇଣ୍ଟୁ 8। ଏପଟେ ଏକ୍ସ, ଏପଟେ ଏକ୍ସ, ଉଭୟ ପଟୁ ଏକ୍ସ କଟିଗଲା। ତାମାନେ କେତେ ହେଲା? 8 R, 8 R equal to 100। ତାହେଲେ ଆର୍ କେତେ ହେବ? 100 ବାଇ 8। ଏବେ ୟାକୁ ହରଣ କଲେ 12 ଅଷ୍ଟା 96, 8କୁ ହରିଲେ ଆଉ କେତେ ବଳିବ? 4, 4 0 40, ତାମାନେ 12.5 ହେବ। ପିଲାମାନେ, ତୁମେ ଏଟାକୁ ନିଜେ ହରଣ କରିକି ଦଶମିକରେ ପ୍ରକାଶ କରିକି ଲେଖିବ, ତାହେଲେ 12.5 ତୁମର ନିଶ୍ଚିନ୍ତ ହେବ। ଆଉ ଥରେ ଦେଖ କହୁଛି, 12 ଅଷ୍ଟା 96, 100ରୁ 96 ଗଲେ 4 ବଳିବ, ଦଶମିକ ଦେଲେ 4 0 40 0 ହେଇଯିବ, 8 ପଞ୍ଚା 40। ଲେଖିବା ଅତଏବ ବାର୍ଷିକ ସୁଧ ହାର 12.5 ଶତକଡ଼ା। ଆଇଭି ନମ୍ବର ପ୍ରଶ୍ନ ହେଲା, 1 ଟଙ୍କାର 1 ବର୍ଷର ସୁଧ 1 ବିଭକ୍ତକ 16 ଟଙ୍କା। 1 ଟଙ୍କାର 1 ବର୍ଷର ସୁଧ 1 ବିଭକ୍ତକ 16 ଟଙ୍କା, ତାହେଲେ 100 ଟଙ୍କାର କେତେ ହେବ? ପ୍ରଶ୍ନରେ କୁହାଯାଇଛି ଶତକଡ଼ା ବାର୍ଷିକ ସୁଧ ହାର କେତେ। ତେଣୁ ଛୋଟିଆ ପ୍ରଶ୍ନଟିଏ, 100 ଟଙ୍କାର 1 ବର୍ଷର ସୁଧ ହେବ 1 ବିଭକ୍ତକ 16 ଗୁଣନ 100, 4 ଚଉ 16, 4ରେ କାଟିଲେ 25 ଚଉ 100। ତେଣୁ 25 ବିଭକ୍ତକ 4 ସମାନେ 6 ପୂର୍ଣ୍ଣ 1 ବିଭକ୍ତକ 4, 6 ଚଉ 24 1, 25 ବିଭକ୍ତକ 4 ଏତିକି ଟଙ୍କା। ତାହେଲେ ଲେଖିବା ଅତଏବ ଶତକଡ଼ା ବାର୍ଷିକ ସୁଧ ହାର ହେଲା 6 ପୂର୍ଣ୍ଣ 1 ବିଭକ୍ତକ 4 ଶତକଡ଼ା। ସହଜ ପ୍ରଶ୍ନଟିଏ। ଏହାପରେ 2 ନମ୍ବର ପ୍ରଶ୍ନ, ସଦାନନ୍ଦ ପୋଷ୍ଟ ଅଫିସରେ 8% ବାର୍ଷିକ ସୁଧରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲେ। 8% ବାର୍ଷିକ ହାର, 6 ବର୍ଷ ହେଲା ସମୟ, 8000 ହେଲା ମୂଳଧନ। ତେବେ 6 ବର୍ଷ ପରେ ମୋଟରେ କେତେ ଟଙ୍କା ପାଇବ? ତା ମାନେ ଆମକୁ ଏଠାରେ ପ୍ରଥମେ ସରଳ ସୁଧ ବାହାର କରିବାକୁ ପଡ଼ିବ। ଯେହେତୁ ମୋଟ ଟଙ୍କା କୁହାଯାଇଛି, ତେଣୁ ତାପରେ ସମୂଳ ସୁଧ ବାହାର କରିବ। 3 ନମ୍ବର ମଧ୍ୟ ଠିକ୍ ସେଇଭଳିଆ। ତେଣୁ ଲେଖିବା ଆର୍ ହେଲା 8 ଶତକଡ଼ା, ଟି ହେଲା 6 ବର୍ଷ, ମୂଳଧନ ବା ପି ହେଲା 8000 ଟଙ୍କା। ଏବେ ଆମକୁ ପ୍ରଥମେ ସରଳ ସୁଧ ବାହାର କରିବାକୁ ପଡ଼ିବ।
ସୁଧ ସମାନ ବା I P T R by 100। P ହେଲା 8000 ଗୁଣନ ଟି ହେଲା 6 ଗୁଣନ ଆର୍ ହେଲା 8 ବିଭକ୍ତକ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏବେ ଇଏ ହେଲା 8 6 8, ସବୁକୁ ଗୁଣିଲେ 848 ଅଷ୍ଟା, 3 8 4ରେ 0, ଏତିକି ଟଙ୍କା। ଏବେ ଲେଖିବା ସମୂଳ ସୁଧ ସମାନ ମୂଳଧନ ଯୁକ୍ତ ସୁଧ। ମୂଳଧନ ହେଲା କେତେ? 8000, ସୁଧ ହେଲା 3840। ଉଭୟକୁ ମିଶାଇଲେ 0 4 8 8 3 ହେଲା 11, 11,840 ଟଙ୍କା। ଏବେ ଲେଖିବା ଅତଏବ ସଦାନନ୍ଦ 6 ବର୍ଷ ପରେ ପୋଷ୍ଟ ଅଫିସରୁ ପାଇବ 11,840 ଟଙ୍କା। 3 ନମ୍ବର ପ୍ରଶ୍ନ ମଧ୍ୟ ଠିକ୍ ସେଇଭଳିଆ। ଆମକୁ ସମୂଳ ସୁଧ ବାହାର କରିବାକୁ ଦିଆଯାଇଛି, ସୁଧର ହାର ଦିଆଯାଇଛି, ମୂଳଧନ ଦିଆଯାଇଛି, ସମୟ କେତେ ଦିଆଯାଇଛି। ତେଣୁ ଲେଖିବା ପି ବା ମୂଳଧନ ହେଲା 6000 ଟଙ୍କା, ସୁଧର ହାର ଆର୍ ହେଲା 7.5 ଶତକଡ଼ା, ସମୟ ଟି ହେଲା 6 ବର୍ଷ। ଏବେ ଲେଖିବା ସୁଧ ସମାନ P T R by 100। P ଆମର କେତେ ହେଲା? 6000 ଗୁଣନ ଟି ହେଲା 6 ବର୍ଷ, ଆର୍ ହେଲା 7.5 ବିଭକ୍ତକ 100। ଏବେ ଆମେ ଆକୁ କଟେଇଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତା ପର ଷ୍ଟେପ୍ରେ ଲେଖିବା 60। ଆକୁ ପିଲାମାନେ ମୁଁ ଗୁଣିଲେ 2700 ଟଙ୍କା ହେବ, କିନ୍ତୁ ତମମାନଙ୍କ ପାଇଁ ଆଉ ଥରେ ଏଠି ସର୍ଟକଟ୍ରେ କରିଦେଉଛି। 60 ଗୁଣନ 6 ଗୁଣନ 7.5, 7.5 ମାନେ 75 ବିଭକ୍ତକ 10। ତେଣୁ ଲେଖିବା 60 ଗୁଣନ 6 ଗୁଣନ 75 ବିଭକ୍ତକ 10। 10ର ଶୂନ ଶୂନ କଟିଯିବ, 636, 36 କି 75ରେ ଗୁଣିଲେ 2700 ଟଙ୍କା ହେବ। ତାହେଲେ ସମୂଳ ସୁଧ କେତେ ହେବ? ମୂଳଧନ ଯୁକ୍ତ ସୁଧ। 6000 ଟଙ୍କା ହେଲା ମୂଳଧନ, ସେଥିରେ ସୁଧଟା ମିଶେଇଲେ ଆମର ସମୂଳ ସୁଧ ବାହାରିବ। ତେଣୁ ଲେଖିବା 6000 ଯୁକ୍ତ 2700, 6000 ଯୁକ୍ତ 2700 ସମାନ 8700 ଟଙ୍କା। ଏବେ ଲେଖିବା ଅତଏବ ନିର୍ଣ୍ଣୟ ସମୂଳ ସୁଧ ସମାନ 8700 ଟଙ୍କା। 4 ନମ୍ବର ହେଲା ହରିହର 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13% ହାରରେ 2 ଜଣ ଲୋକଙ୍କୁ କରଜ ଦେଲେ। ଦୁଇଟା ପାର୍ଟ ଅଛି। ପ୍ରଥମ ପାର୍ଟରେ ନିଜେ କରଜ କଲେ, ଦ୍ୱିତୀୟ ପାର୍ଟରେ ସେଇ ଟଙ୍କାକୁ ଟିକେ ଅଧିକା ସୁଧ ହାରରେ ଅନ୍ୟ ଜଣଙ୍କୁ ଦେଲେ। କିନ୍ତୁ ସମୟ ସମାନ, ସେଇ 5 ବର୍ଷ। ନିଜେ ବ୍ୟାଙ୍କରୁ 5 ବର୍ଷ ପାଇଁ ଋଣ କରିଛନ୍ତି, ସେଇ ଟଙ୍କାକୁ ଆଉ 5 ବର୍ଷ ପାଇଁ ଆଉ ଜଣକୁ ଦେଇଛନ୍ତି। ପ୍ରଥମ ପାର୍ଟଟାକୁ ମୁଁ ଗାର ମାରିଲି, 10% ହାର। ଇଏ ହେଲା ସେକେଣ୍ଡ ପାର୍ଟ, 13% ହାରରେ, ସମୟ କିନ୍ତୁ ସେଇ 5 ବର୍ଷ, ଟଙ୍କା କିନ୍ତୁ ସେଇ 10,000, କିନ୍ତୁ ସୁଧର ହାରଟା ବଦଳିଛି। ତେଣୁ ଆମକୁ ଏଠି ଦୁଇଟା ପାର୍ଟରେ ସୁଧ ବାହାର କରିବାକୁ ପଡ଼ିବ। ଇଏ ହେଲା ସେକେଣ୍ଡ ପାର୍ଟଟା, 10,000 ଟଙ୍କା, 5 ବର୍ଷ, 13%। ପ୍ରଥମ ପାର୍ଟଟା ଥିଲା 10%, 10,000 ଟଙ୍କା, 5 ବର୍ଷ। ଏବେ ଉଭୟର ସୁଧକୁ ବାହାର କରିବା, ଅଧିକା ସୁଧରୁ କମ୍ ସୁଧକୁ ମାଇନସ୍ କରିବା, ଦେଖିବା କେତେ ଲାଭ ହେଇଛି। ପ୍ରଥମରେ ମୂଳଧନ ହେଲା 10,000 ଟଙ୍କା, ତାପରେ ଆର୍ ବା ସୁଧର ହାର ହେଲା 10 ଶତକଡ଼ା, ଟି ସମୟ ହେଲା 5 ବର୍ଷ। ଯେଉଁ ପଇସାଟା ସେ ବ୍ୟାଙ୍କରୁ ଆଣିଛନ୍ତି, ବ୍ୟାଙ୍କ ନେଲା ବେଳକୁ ଏଇ ହିସାବରେ ପଇସା ନେବ। ତେଣୁ ପ୍ରଥମ ପାର୍ଟଟା ହେଲା ବ୍ୟାଙ୍କର ହିସାବ। ତେଣୁ ସୁଧ I equal କେତେ ହେବ? P T R by 100। ତାମାନେ ପି ହେଲା 10,000 ଗୁଣନ ଟି ହେଲା 5 ବର୍ଷ, ଆର୍ ହେଲା 10% ବିଭକ୍ତକ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏବେ ଆମେ ୟାକୁ ଗୁଣନ କରିବା। 10 ପଞ୍ଚା 50, ଏଇ 100ରେ ଗୁଣିଲେ 5000 ଟଙ୍କା। ଏତିକି ଟଙ୍କା ସେ ବ୍ୟାଙ୍କକୁ ଫେରେଇବେ। ଦ୍ୱିତୀୟ ମୂଳଧନ କ'ଣ? ସେଇ ପଇସାକୁ ଅନ୍ୟ ଲୋକଙ୍କୁ ଟିକେ ସୁଧର ହାର ବଢ଼େଇ ଦେଇକି ଦେଇଛନ୍ତି ସେତିକି ସମୟ ଭିତରେ। ତେଣୁ ଦ୍ୱିତୀୟ ମୂଳଧନ କେତେ ହେଲା? ସେଇ 10,000 ଟଙ୍କା ଯେଉଁ ଅନ୍ୟ ଜଣଙ୍କୁ ଦେଇଛନ୍ତି।
କିନ୍ତୁ ସୁଧର ହାର ଟିକେ ବଢ଼ିଯାଇଛି, ତାମାନେ ଆର୍ଟା 13% ହିସାବରେ ସେ ଦେଇଛନ୍ତି ଆଉ ସମୟ ସେଇ 5 ବର୍ଷ ପାଇଁକି ଦେଇଛନ୍ତି। ତେଣୁ ଦ୍ୱିତୀୟ ସୁଧଟା କେତେ ବାହାରିବ? ଦ୍ୱିତୀୟ ସୁଧ ସମାନ I equal to PTR by 100। P ଜାଗାରେ କେତେ ପଡ଼ିବ? 10,000। ଟି ହେଲା ସେଇ 5 ବର୍ଷ, ଆର୍ ହେଲା 13, ବିଭକ୍ତକ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଇଏ ହେଲା 13 ପଞ୍ଚା 65, 65କୁ 100ରେ ଗୁଣିଲେ 65ରେ ଦୁଇଟା ଶୂନ, 6500 ଟଙ୍କା। ତାମାନେ ସେ ବ୍ୟାଙ୍କକୁ 5000 ଟଙ୍କା ଫେରେଇବେ, କିନ୍ତୁ ଯେଉଁ ଲୋକକୁ ପଇସା ଆଣି ଦେଇଛନ୍ତି ସେ ତାଙ୍କୁ 6500 ଫେରେଇବ। ତେଣୁ ତାଙ୍କର ନିଶ୍ଚୟ ଲାଭ ହେବ। ତେଣୁ ଲାଭର ପରିମାଣ କେତେ? 6500 ଫେଡ଼ାଣ 5000, ଫେଡ଼ିଲେ 1500 ଟଙ୍କା ତାଙ୍କର ଲାଭ ହେବ। ଏବେ ଅତଏବ ଦେଇ ଲେଖିଦେବା, ଅତଏବ ବ୍ୟାଙ୍କ ଋଣ ପରିଶୋଧ କରି ସେ 1500 ଟଙ୍କା ଲାଭ ପାଇବେ। ତାପରେ ହେଲା 5 ନମ୍ବର, ରସାନନ୍ଦ ବ୍ୟାଙ୍କରୁ ଏତିକି ପରସେଣ୍ଟ ହାରରେ 12,000 ଟଙ୍କା କରଜ କରି ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ କରଜ ଦେଲା। ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ରୋଜଗାର କରିବ? ଏ ପ୍ରଶ୍ନଟି ମଧ୍ୟ 4 ନମ୍ବର ଭଳିଆ ଦୁଇଟା ପାର୍ଟ ଅଛି। ବ୍ୟାଙ୍କରୁ ଏତିକି ଟଙ୍କାରେ କରଜ ଆଣିଲେ, ମାସକୁ 2 ପଇସା ସୁଧରେ ଅନ୍ୟତ୍ର କରଜ ଦେଲେ। ତେଣୁ ଆମକୁ ପ୍ରଥମ ପାର୍ଟଟା ବାହାର କରିବାକୁ ପଡ଼ିବ। ଲେଖିବା, ପ୍ରଥମରେ ମୂଳଧନ ଏତିକି ଟଙ୍କା, ଆର୍ ଏତିକି, ଟି ଏତିକି, ଆଉ ପ୍ରଥମରେ ସୁଧ କେତେ ଆମକୁ ବାହାର କରିବାକୁ ପଡ଼ିବ। ଏବେ ଲେଖିବା, ପି ହେଲା 12,000 ଟଙ୍କା, ଆର୍ ହେଲା 10.5%, ଟି ହେଲା 1 ବର୍ଷ। ତାହେଲେ I କେତେ ହେବ? I ସମାନ PTR by 100। P ହେଲା 12,000 ଗୁଣନ ଟାଇମ୍ ହେଲା 1 ବର୍ଷ, ଟି ଆର୍ ହେଲା 10.5 ବିଭକ୍ତକ 100। ଏବେ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତାମାନେ ଆମର କେତେ ରହିଲା? 120 ଗୁଣନ 105 ବିଭକ୍ତକ 10। 10.5କୁ ଭଗ୍ନାଂଶ କରିଦେଲି, ତେଣୁ 105 ବାଇ 10 ହେଲା, ଶୂନ ଶୂନ କଟିଗଲା। ତାମାନେ 105କୁ 12ରେ ଗୁଣିଲେ 1260 ଟଙ୍କା। ଇଏ ହେଲା ପ୍ରଥମ ସୁଧ। ତାପରେ ସେ କ'ଣ କରିଛନ୍ତି ନା ମାସକୁ 2 ପଇସା ସୁଧରେ କରଜ ଦେଇଛନ୍ତି। ସେଇ ଟଙ୍କାକୁ 2 ପଇସା ଲେଖା ସୁଧରେ ମାସକୁ କରଜ ଦେଲେ। ବର୍ତ୍ତମାନ ଆମେ ମାସିକ ସୁଧରୁ ବାର୍ଷିକ ସୁଧ ହିସାବ କରିବା, କାରଣ ଆମେ ସୂତ୍ର ପକେଇଲା ବେଳେ ଯେଉଁ ସୁଧ ପକାଉଛେ ସେଟା ହେଲା ବର୍ଷିକିଆ ସୁଧ ହିସାବ। 1 ଟଙ୍କାର ମାସକୁ ସୁଧ 2 ପଇସା, 100 ଟଙ୍କାର କେତେ ହେବ? 100 ଗୁଣନ 2 ସମାନ 200 ପଇସା, ଯିଏକି 2 ଟଙ୍କା। ଇଏ ହେଲା 100 ଟଙ୍କାର ଗୋଟେ ମାସକୁ 2 ଟଙ୍କା। ସେଇ 100 ଟଙ୍କାର ବର୍ଷକୁ କେତେ ହେବ? ବର୍ଷକ ଯିଏ 12 ମାସ, ଯଦି ଗୋଟେ ମାସକୁ 2 ଟଙ୍କା ହେଉଛି, ବର୍ଷକୁ ବା 12 ମାସକୁ କେତେ ହେବ? 12 ଦୁଣେ 24 ଟଙ୍କା। ତେଣୁ ଲେଖିବା, ବର୍ଷକ ଯେହେତୁ 12 ମାସ, ତେଣୁ 12 ଗୁଣନ 2 ସମାନ 24 ଟଙ୍କା। ଏବେ ଆମକୁ ସୁଧର ହାର ମିଳିଗଲା, 100 ଟଙ୍କାରେ 24 ଟଙ୍କା ହେଲା ସୁଧର ହାର। ତେଣୁ ଆର୍ ହେଲା 24 ଶତକଡ଼ା, ଆମର ମୂଳଧନ ସେଇ ପି 12,000 ଟଙ୍କା ଅଛି, ସମୟ ମଧ୍ୟ ସେଇ 1 ବର୍ଷ। ଦୁଇଟା ଥାକରେ ଆମର ସୁଧ ବାହାରୁଛି। ଗୋଟେ ସୁଧରେ ସେ ଆଣିଛନ୍ତି, ସେଇ ପଇସାକୁ ଅଲଗା ଗୋଟେ ସୁଧରେ ଲଗେଇଛନ୍ତି। ଏବେ ଲେଖିଦେଲି, ଲେଖିବା ସୁଧ I ସମାନ PTR by 100 ସମାନ PTR by 100। P ହେଲା ଆମର କେତେ? 12,000, ଟି ହେଲା 1 ବର୍ଷ, ଆର୍ ହେଲା 24 ଶତକଡ଼ା, ବିଭକ୍ତକ 100। ଶୂନ ଶୂନ କଟିଗଲା। ଏବେ 24କୁ 12ରେ ଗୁଣିଲେ 288 ଆଉ ଗୋଟେ ଶୂନ, ତାମାନେ 2880 ଟଙ୍କା ହେଲା ଆମର ଦ୍ୱିତୀୟ ସୁଧ। ତାହେଲେ ତାଙ୍କର ଲାଭ କେତେ ହେବ ବା ସେ କେତେ ରୋଜଗାର କଲେ? ସିଏ ନିଜେ 1260 ଟଙ୍କା ଦେଇଥାନ୍ତେ ବ୍ୟାଙ୍କକୁ ରସାନନ୍ଦ ବାବୁ, କିନ୍ତୁ ସିଏ ଲାଭ ପାଇଲେ କେତେ? 2860। ତେଣୁ ତାଙ୍କର ରୋଜଗାର କେତେ ହେବ ବା ଲାଭଟା କେତେ ହେବ? ବଡ଼ ସୁଧରୁ ସାନ ସୁଧକୁ ମାଇନସ୍ କରିବା। 2860 ମାଇନସ୍ 1260, ଉଭୟକୁ ମାଇନସ୍ କଲେ 1620 ଟଙ୍କା। ଏବେ ଲେଖିବା, ଅତଏବ ବର୍ଷ ଶେଷରେ ରସାନନ୍ଦ 1620 ଟଙ୍କା ରୋଜଗାର କରିବ।
ତାପର ନମ୍ବର ପ୍ରଶ୍ନ, ଟଙ୍କା ପ୍ରତି ମାସକ 3 ପଇସା ହାରରେ ପି ଟଙ୍କାର ଟି ବର୍ଷରେ ସମୂଳ ସୁଧ କେତେ? ଆମକୁ ମୂଳଧନ କେତେ ଦିଆଯାଇନି, ସମୟ ଟି ଦିଆଯାଇଛି, ଖାଲି ପଇସାଟା ଦିଆଯାଇଛି। 100 ଟଙ୍କାର ମାସକୁ 3 ଟଙ୍କା। ଆମେ ବି ହିସାବ କରିବା, ସହଜ ପ୍ରଶ୍ନଟା। 1 ଟଙ୍କାର ମାସିକ ସୁଧ 3 ପଇସା, 100 ଟଙ୍କାର କେତେ, 100 ଟଙ୍କାର ବର୍ଷକୁ କେତେ? ଏଇଟା ହେଲା ପ୍ରଥମ ଷ୍ଟେପ୍। ଆଗ ଲେଖିବା, 1 ଟଙ୍କାର ମାସିକ ସୁଧ ହେଲା 3 ପଇସା, ତାହେଲେ 100 ଟଙ୍କାର ମାସକୁ ସୁଧ କେତେ ହେବ ଆଉ ସେହି 100 ଟଙ୍କାର ବାର୍ଷିକ ସୁଧ କେତେ ହେବ? ଯେମିତି ଆମେ ଉପରେ କରିଥିଲେ, ସେଇ ପ୍ରୋସିଡ଼ିଓରରେ। 3 ଟଙ୍କା 300 ପଇସା, ଯେହେତୁ 100କୁ 3ରେ ଗୁଣିଲେ ତେଣୁ 3 ଟଙ୍କା ହେବ। ବର୍ଷକୁ କେତେ ହେବ? ବର୍ଷକ ହେଲା 12 ମାସ। ମାସକୁ ଯଦି ଆମର 3 ଟଙ୍କା ହେଲା, ତେଣୁ ବର୍ଷକୁ 12 ତିରି 36 ଟଙ୍କା। ଆମର ବାର୍ଷିକ ସୁଧ ବାହାରିଗଲା। ଏବେ ଆମକୁ ଆର୍ ହେଲା କେତେ? 36%। ଆମକୁ ମୂଳଧନ ଦିଆଯାଇଛି ପି ଟଙ୍କା, ସମୟ ଦିଆଯାଇଛି ଟି ବର୍ଷ। ତେଣୁ ଆମକୁ ସେ ପି ଜାଗାରେ ପି ପଡ଼ିବ, ଟି ଜାଗାରେ ଟି ପଡ଼ିବ। ଯେହେତୁ ତାର କୌଣସି ସାଂଖ୍ୟିକ ମୂଲ୍ୟ ଦିଆଯାଇନାହିଁ, ତେଣୁ ଆମେ ସେଇଆକୁ ପକେଇକିରି ବାହାର କରିବା। ଆଗ ଲେଖିଦେବା ଯାହା ଯାହା ଡାଟା ଦିଆଯାଇଛି। ପି ହେଲା ପି ଟଙ୍କା, ଟି ସମାନ ଟି ବର୍ଷ, ତେଣୁ I ସମାନ PTR by 100। P ପାଇଁକି ପି ଲେଖା ହେବ, ଟି ପାଇଁକି ଟି ଲେଖା ହେବ, ଆର୍ ପାଇଁକି 36 ଡିଭାଇଡେଡ଼ ବାଇ 100। ତାମାନେ ପି ଟି 36 ଗୁଣିଲେ କେତେ ହେବ? 36 PT by 100। ଇଏ ହେଲା ଆମର ସୁଧ। ଆମକୁ ସମୂଳ ସୁଧ ବାହାର କରିବାର ଅଛି। ପ୍ରଶ୍ନରେ ଦିଆଯାଇଛି ସମୂଳ ସୁଧ କେତେ। ତେଣୁ ସମୂଳ ସୁଧ ସମାନ ମୂଳଧନ ଯୁକ୍ତ ସୁଧ। ମୂଳଧନ ତ ଆମର ପି, ସୁଧ ବାହାରିଲା କେତେ? 36 PT by 100। ଉଭୟକୁ ମିଶେଇକି ଲେଖିଦେବା, P plus 36 PT by 100। ଏବେ ଉଭୟରୁ ପି କମନ୍ ନେଇଯିବା, ନହେଲେ ଆକୁ କାଟିଦେଲେ ହେବ। 4 ନୂଆ 36 ଆଉ 25 ଚଉ 100। ବର୍ତ୍ତମାନ ଉଭୟ ପଦରୁ ପି କମନ୍ ନେଇଯିବା। ପି କମନ୍ ଗଲେ ରହିଲା 1 plus 9 T by 25। P କି ପି ରହିଲା, ମିଶେଇ ଦେଲେ 25 କେ 25 plus 9 T by 25। ଏହାପରେ ଲେଖିବା, ଅତଏବ ନିର୍ଣ୍ଣୟ ସମୂଳ ସୁଧ ସମାନ ଏତିକି, P whole into 25 plus 9 T by 25। ତାପର ନମ୍ବର ପ୍ରଶ୍ନ, ଶରତ ବ୍ୟାଙ୍କରୁ 12% ହାରରେ 3000 ଟଙ୍କା କରଜ କରି ବ୍ୟାଙ୍କକୁ 6600 ଟଙ୍କା ଦେଇ ଋଣମୁକ୍ତ ହେଲା। ସୁଧର ହାର ଦେଇଛି, ମୂଳଧନ ଦେଇଛି ଆଉ ସମୂଳ ସୁଧ ଦେଇଛି। ଆମେ ମୂଳଧନରୁ ସମୂଳ ସୁଧ ମାଇନସ୍ କରିଦେଲେ ଆମର ସୁଧ ବାହାରି ପଡ଼ିବ। ସୁଧ ବାହାରିଗଲା, ମୂଳଧନ ଦିଆଯାଇଛି, ସୁଧର ହାର ଦିଆଯାଇଛି, ତେଣୁ ଆମକୁ ଟି ବା ସମୟ ବାହାର କରିବାକୁ ସହଜ ହେବ। ସୂତ୍ର ପକେଇବା। ପ୍ରଥମେ ଲେଖିବା, ମୂଳଧନ ପି ସମାନ ଏତିକି ଟଙ୍କା, ସମୂଳ ସୁଧ ସମାନ ଏତିକି ଟଙ୍କା, ସୁଧ ସମାନ ଏତିକି। ବାହାର କରିବା। ସମୂଳ ସୁଧ ହେଲା 6600 ଟଙ୍କା। ତାହେଲେ ସୁଧ କେତେ ହେବ? ସମୂଳ ସୁଧରୁ ମୂଳଧନ ମାଇନସ୍ କରିଦେଲେ ଆମର ସୁଧ ବାହାରିବ। ସମୂଳ ସୁଧ ଏ, ମୂଳଧନ ପି, ମାଇନସ୍ କଲେ 6600ରୁ 3000 ମାଇନସ୍ କଲେ 3600 ଟଙ୍କା ହେଲା ଆମର ସୁଧ। ଏବେ ସୁଧର ହାର ଆର୍ କେତେ ହେବ? ସୁଧ ହାର ଆର୍ ସମାନେ 12 ଶତକଡ଼ା ପ୍ରଶ୍ନରେ ଦିଆଯାଇଛି। ତେଣୁ ଟି କେତେ? ଟି ପାଇଁ ଆମେ ସୂତ୍ର ଜାଣିଛେ, I into 100, ତଳେ ହେଲା ପି ଇଣ୍ଟୁ ଆର୍। I ମାନେ ସୁଧ, ଆମେ ମାଇନସ୍ କରି ବାହାର କରିଛେ। I ହେଲା 3600 ଟଙ୍କା ଗୁଣନ 100 ବିଭକ୍ତକ ପି ହେଲା 3000, ଆର୍ ହେଲା 12 ଶତକଡ଼ା। ଏବେ ଆମେ ୟାକୁ କଟେଇବା। ଦୁଇଟା ଶୂନ ତଳେ ଦୁଇଟା ଶୂନ କଟିଯିବ। ପିଲାମାନେ, ସବୁବେଳେ ଶୂନକୁ ଆଗ କାଟିଦେବ, କଟିଦେଲେ ପୁରା ଛୋଟ ହେଇଗଲା। ଶୂନ ଶୂନ କଟିଗଲା। ଏବେ 3କୁ 360ରେ କାଟିଲେ 12 ତିରି 36, ଆଉ ଗୋଟେ ଶୂନ। 12କୁ 120ରେ କାଟିବା ସହଜ, 12 ଦଶା 120, ତା ମାନେ 10 ବର୍ଷ। ଟି ଆମର ବାହାରିଲା 10। ଏବେ ଲେଖିବା, ଅତଏବ ଶରତ 10 ବର୍ଷ ପାଇଁ କରଜ କରିଥିଲା ବା ତାର କରଜର ସମୟ ସୀମା 10 ବର୍ଷ ଥିଲା। ତାପରେ 8 ନମ୍ବର, 6 ଶତକଡ଼ା ହାରରେ କେଉଁ ମୂଳଧନର ସରଳ ସୁଧ ଏତିକି ଟଙ୍କା ହେବ? ସମୟ ଦିଆଯାଇଛି, ସୁଧର ହାର ଦିଆଯାଇଛି, ସୁଧ ଦିଆଯାଇଛି। ଆମକୁ ମୂଳଧନ ବାହାର କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଡାଟା ଗୁଡ଼ାକ ଲେଖିବା। କ'ଣ ଦିଆଯାଇଛି? ଆର୍ 6%, ଟି ହେଲା ଏତିକି ବର୍ଷ, 7.1 ବିଭକ୍ତକ 2 ବର୍ଷ। ଅପ୍ରକୃତ କଲେ 7 ଦୁଣେ 14, 1, 15 ବିଭକ୍ତକ 2 ବର୍ଷ। ତାପରେ ସୁଧ କେତେ ଦିଆଯାଇଛି? 4500 ଟଙ୍କା। ଏବେ ଆମକୁ ମୂଳଧନ ବାହାର କରିବାର ଅଛି ବା P equal to I into 100 divided by T into R। ଏବେ I ଆମର କେତେ ହେଲା? 4500 ଗୁଣନ 100 ବିଭକ୍ତକ ଟି ଟାଇମ୍ ହେଲା 15 ବିଭକ୍ତକ 2 ଗୁଣନ ଆର୍ ହେଲା 6। ଏବେ ଆମେ ୟାକୁ କଟାକଟି କରିବା। 4500 ଗୁଣନ 100 ଗୁଣନ ଏ ଯେଉଁ 15 ବିଭକ୍ତକ 2 ଆଉ 6, 15 6 ରହିଲା, ଦୁଇଟା ତଳେ ହରଣ କରାଯାଇଛି, ଦୁଇଟା ଏକାଥରେ ଉପରକୁ ଗୁଣନକୁ ପଳେଇବ। ଏବେ ଆମେ ୟାକୁ ଟିକେ କାଟିଦେବା। 2 କି କାଟିଲେ 6ରେ 2 ତିରି 6, 3 ସେମିତି ଥାଉ। ତାପରେ 15କୁ କାଟିଦେବା 4500ରେ, 15 ତିରି 45, ଆଉ ରହିଲା ଦୁଇଟା ଶୂନ। ଏବେ 3କୁ 300ରେ କାଟିଦେଲେ ସହଜ ହେବ, ସେଇଥିପାଇଁ 3ଟା ମୁଁ କାଟି ନଥିଲି। 100 ଆଉ ଗୁଣନ 100 ଗୁଣିଲେ 1ରେ 4ଟା ଶୂନ ଟଙ୍କା ହେଲା ଆମର ଉତ୍ତର ବା ମୂଳଧନ। ଲେଖିବା, ଅତଏବ ମୂଳଧନ 10,000 ଟଙ୍କା ହେବ। ତାପର ନମ୍ବର ପ୍ରଶ୍ନ, କୌଣସି ମୂଳଧନ 20 ବର୍ଷରେ ସୁଧ ଓ ମୂଳ ସହ ମିଶି ମୂଳଧନର 3 ଗୁଣ ହେଇଯାଏ। ତାମାନେ ମୂଳଧନକୁ ଆମେ ଯେତିକି ନେବା ସେଟା 3 ଗୁଣ ହେବ, 3P ହେଇଯିବ। ମୂଳଧନକୁ ପି ନେଲେ ସେଟା 3P ହେବ, ସୁଧ ଆଉ ମୂଳ ସହ ମିଶି। ତେଣୁ ଆମକୁ ଯାହା ଡାଟା ଦିଆଯାଇଛି ସେଗୁଡ଼ାକ ଆମେ ପ୍ରଥମେ ଲେଖିବା। ମନେକର ମୂଳଧନ କିଛି ଦିଆଯାଇନି, ତେଣୁ ଆମେ ଲେଖିବା ମନେକର ମୂଳଧନ ହେଲା ପି। ପ୍ରଶ୍ନାନୁସାରେ 20 ବର୍ଷ ପରେ ସୁଧ ଆଉ ମୂଳ ମିଶି କେତେ ହେବ? 3P ଟଙ୍କା। କାରଣ କୁହାଯାଇଛି ସୁଧ ଆଉ ମୂଳ ମିଶିକି ମୂଳଧନର 3 ଗୁଣ, ତେଣୁ 3P ଟଙ୍କା ହେବ, ସେଟା ଲେଖିବା। ପ୍ରଶ୍ନାନୁସାରେ 20 ବର୍ଷ ପରେ ସୁଧ ଆଉ ମୂଳ ମିଶିକି ମୂଳଧନର 3 ଗୁଣ ବା 3P ଟଙ୍କା ହେବ। ଯଦି ଆମର ସୁଧ ଆଉ ମୂଳ ମିଶିକି 3P ହେଲା, ସେଇଟା କ'ଣ? ସମୂଳ ସୁଧ। ତାହେଲେ ସୁଧ କେତେ ହେବ? 3P minus P। ସମୂଳ ସୁଧରୁ ମୂଳଧନ ମାଇନସ୍ କଲେ ଆମର ସୁଧ ବାହାରିଲା 2P। ଟି ହେଲା କେତେ? 20 ବର୍ଷ। ତାହେଲେ ସୁଧର ହାର ଆର୍ କେତେ ହେବ? ଆମେ ସୂତ୍ର ଅନୁସାରେ ବାହାର କରିବା। R equal to I into 100 by P into T। ଆଇର ଜାଗାରେ ପଡ଼ିଲା 2P ସୁଧ ଇଣ୍ଟୁ 100, ପି ପାଇଁ ପି, ଟି ପାଇଁ ଟି। ପି ପି କଟିଗଲା, ଟି ଜାଗାରେ 20 ଲେଖା ହେବ। ଟି ଲେଖାଯାଇଛି 20 ବର୍ଷ। ଏବେ ଆମେ କ'ଣ କରିବା? 20 ପଞ୍ଚା 100, 5କୁ 2ରେ ଗୁଣିଲେ 10, 10%। ଲେଖିବା, ଅତଏବ ନିର୍ଣ୍ଣୟ ସୁଧ ହାର 10%। 10 ନମ୍ବର ପ୍ରଶ୍ନ, କୌଣସି ମୂଳଧନର 2 ବର୍ଷର ସରଳ ସୁଧ ଆଉ ସମୂଳ ସୁଧର 1 ବିଭକ୍ତକ 9 ଅଂଶ, ସୁଧ ହାର ନିର୍ଣ୍ଣୟ କର। 9 ନମ୍ବରରେ ଯେମିତି ପି ନେଇକି କରିଥିଲେ, ଏଠି ସେମିତି କରିବା। ପ୍ରଶ୍ନରେ ଦେଇଛି ମୂଳଧନର 2 ବର୍ଷର ସରଳ ସୁଧ ସମୂଳ ସୁଧର 1/9। ତେଣୁ ଆମେ ଏଠାରେ କ'ଣ କରିବା? ଆଗ ମୂଳଧନ ବାହାର କରିବା ସମୂଳ ସୁଧରୁ ସୁଧ ମାଇନସ୍ କରିକି। ତେଣୁ ସମୂଳ ସୁଧର ପରିମାଣକୁ ଏକ୍ସ ନେଇଯିବା। ତେଣୁ ଲେଖିଲି, ମନେକର ସମୂଳ ସୁଧର ପରିମାଣ ହେଲା ଏକ୍ସ ଟଙ୍କା, ତାହେଲେ 2 ବର୍ଷର ସୁଧ କେତେ ହେବ? ପ୍ରଶ୍ନରେ କୁହାଯାଇଛି ସମୂଳ ସୁଧର 1 ବିଭକ୍ତକ 9। ତେଣୁ ଏକ୍ସର 1 ବିଭକ୍ତକ 9 ଯିଏ କେତେ? ଏକ୍ସ ବାଇ 9। ଏଇ ଲାଇନଟାକୁ ଭଲ କି ବୁଝ। ସୁଧର ପରିମାଣ ହେଲା ଏକ୍ସ ବାଇ 9 ଟଙ୍କା, ତାହେଲେ ମୂଳଧନ କେତେ ହେବ? ଆମେ କ'ଣ କରିବା? ସମୂଳ ସୁଧରୁ ସୁଧ ମାଇନସ୍ କଲେ ଆମର ମୂଳଧନ ବାହାରିବ। ସମୂଳ ସୁଧ ପାଇଁକି ଆମେ ନେଇଛେ ଏକ୍ସ, ସୁଧ ଆମର ବାହାରିଲା ଏକ୍ସ ବାଇ 9। ଉଭୟକୁ ମାଇନସ୍ କଲେ 9x minus x by 9, 9 ଏକ୍ସରୁ X ଗଲେ 8x by 9 ହେଲା ଆମର ମୂଳଧନ। ବର୍ତ୍ତମାନ ଆମ ପାଖରେ ମୂଳଧନ ଅଛି, ସୁଧ ପରିମାଣ ଅଛି, ସମୂଳ ସୁଧ ଅଛି। ଆମକୁ ସୁଧର ହାର ଆର୍ ବାହାର କରିବାକୁ ପଡ଼ିବ। ଆର୍ ସୂତ୍ର ହେଲା I into 100 by P T। I ଜାଗାରେ ବା ସୁଧ ଜାଗାରେ ଲେଖିବା ଏକ୍ସ ବାଇ 9 Into 100 by P. P ହେଲା ମୂଳଧନ କେତେ ବାହାର କରିଛେ? 8 x by 9 into 2। ଏବେ ୟାକୁ ଆମେ ସମାଧାନ କଲେ, ଦେଖ ପିଲାମାନେ, ଉପରେ ଅଛି ଏକ୍ସ ବାଇ 9, ତଳେ ଅଛି 8 into x by 9। ତେଣୁ ଲବରୁ ହରରୁ ଏକ୍ସ ବାଇ 9 କଟିଗଲା। ଉପରେ ରହିଲା 1 ଇଣ୍ଟୁ 100, ତଳେ ରହିଲା 8 ଇଣ୍ଟୁ 2। ଏବେ ୟାକୁ ଆମେ ଗୁଣନ କରିବା। 100 ବିଭକ୍ତକ 8 ଦୁଣେ 16, 4 ଚଉ 16, 25 ଚଉ 100। ତାମାନେ ଆମର କେତେ ହେଲା? 25 ବିଭକ୍ତକ 4। 25 ବିଭକ୍ତକ 4 ମାନେ 6 ଚଉ 24, 1 25, 6.1 ବିଭକ୍ତକ 4 ଶତକଡ଼ା। ଏଇଟା ହେଲା ଆମର ନିର୍ଣ୍ଣୟ ସୁଧ ହାର। ପିଲାମାନେ, ପ୍ରଶ୍ନ ଗୁଡ଼ିକ ବହୁତ ସହଜ। ଆମେ ଏକ୍ସ ପକେଇ କରିବା, ଟିକେ ବୁଝିବା। ଯଦି ନ ବୁଝିପାରିବା, ପ୍ରଶ୍ନଟାକୁ ଆଉ ଥରେ ବୁଝିକି ଉତ୍ତରଟାକୁ ଆଉ ଥରେ ଦେଖିବାକୁ ଚେଷ୍ଟା କରିବା। ତାପରେ ତୁମେମାନେ ନିଶ୍ଚୟ ବୁଝିପାରିବ। ଏବେ ଦେଖିବା 11 ନମ୍ବର। କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ହାରରେ 10 ବର୍ଷର ଓ 6 ବର୍ଷର ସମୂଳ ସୁଧ ଯଥାକ୍ରମେ 3000 ଟଙ୍କା ଆଉ 2600 ଟଙ୍କା। ଆମକୁ ଏଠାରେ ଦୁଇଟା ସମୂଳ ସୁଧ ଦିଆଯାଇଛି। ଗୋଟିଏର ହେଲା 3000, ଆଉ ଗୋଟିଏର ହେଲା 2600। ଆମେ କ'ଣ କରିବା? ଉଭୟ ଯେଉଁ ଆମର ସମୂଳ ସୁଧ ବାହାରିଛି, ତାକୁ ମାଇନସ୍ କଲେ ଆମର ସରଳ ସୁଧ ବାହାରିବ। ଏବେ ମୁଁ ଯେମିତି କରୁଛି ସେମିତି ଦେଖ ଆଉ ବୁଝିବାକୁ ଚେଷ୍ଟା କର। 10 ବର୍ଷର ସମୂଳ ସୁଧ ଆମର ହେଲା 3000 ଟଙ୍କା, ସେଟା ଲେଖିବା। ତାପରେ ଲେଖିବା 6 ବର୍ଷର ସମୂଳ ସୁଧ ହେଲା 2600 ଟଙ୍କା, ସେଇଟା ମଧ୍ୟ ଲେଖିବା। 4 ବର୍ଷର ସରଳ ସୁଧ ସମାନ 10ରୁ 6 ଫେଡ଼ିଦେଲେ କେତେ ଆମର ହେଲା? 4 ବର୍ଷ। ସେମିତି ଏପଟେ 3000 ଟଙ୍କା ଯେଉଁ ସମୂଳ ସୁଧ ହେଇଥିଲା, 2600 ଟଙ୍କା ଯେଉଁ ସମୂଳ ସୁଧ ହେଇଥିଲା, ତାକୁ ମାଇନସ୍ କରିଦେବା। ତାମାନେ 4 ବର୍ଷର ସରଳ ସୁଧ ଆମର କେତେ ହେବ? 3000 ମାଇନସ୍ 2600। 10ରୁ 6 ଫେଡ଼ିଲେ ପିଲାମାନେ 4 ହେଲା, କନଫ୍ୟୁଜ୍ ହେବନି। ତାପରେ 3000ରୁ 2600 ଫେଡ଼ିବା। 3000ରୁ 2600 ମାଇନସ୍ କଲେ 400 ଟଙ୍କା। ତାମାନେ 4 ବର୍ଷକୁ ଆମର ସୁଧ ମିଳୁଛି 400। ଏକ ବର୍ଷକୁ କେତେ ହେବ? 10 ବର୍ଷକୁ କେତେ ହେବ? ଏଇଠୁ ଆମେ 10 ବର୍ଷର ସୁଧ ବାହାର କରିପାରିବା। ଲେଖିବା, ଏକ ବର୍ଷର ସରଳ ସୁଧ ସମାନ 400 ହରଣ 4। 400କୁ 4ରେ ଭାଗ କଲେ 100 ଟଙ୍କା। ବର୍ଷକର ସୁଧ ହେଲା 100, ତାହେଲେ 10 ବର୍ଷର କେତେ ହେବ? 100 ଗୁଣନ 10 ସମାନ 1000 ଟଙ୍କା। ବର୍ତ୍ତମାନ ଆମେ 10 ବର୍ଷର ସୁଧ ପାଇଗଲେ 1000 ଟଙ୍କା। ତାହେଲେ ମୂଳଧନ କେତେ? ଆମକୁ ସମୂଳ ସୁଧ ଦିଆଯାଇଛି 10 ବର୍ଷର 3000, 10 ବର୍ଷର ସୁଧ ବାହାରିଲା 1000। ତାହେଲେ ମୂଳଧନ କେତେ ହେବ? ସମୂଳ ସୁଧ ମାଇନସ୍ ସୁଧ। ସମୂଳ ସୁଧରୁ ସୁଧ ମାଇନସ୍ କଲେ 3000ରୁ 1000 ଗଲେ 2000 ଟଙ୍କା ହେଲା ଆମର ମୂଳଧନ। ଆମକୁ ବର୍ତ୍ତମାନ ମୂଳ ମିଳିଗଲା। ତାପରେ ଆମକୁ ସୁଧ ଆମେ କେତେ ବାହାର କରିଛେ, ସମୟ ଆମକୁ ଦିଆଯାଇଛି, ତେଣୁ ଆମକୁ ସୁଧର ହାର ବାହାର କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମ ମୂଳ ସୂତ୍ରଟା ଲେଖିବା, ସୁଧ I equal to PTR by 100। ଆମକୁ ଆର୍ ବାହାର କରିବାର ଅଛି, ତେଣୁ ଆର୍ଟା ବାମ ପଟକୁ ନେଇଯିବା। I ଗୁଣନ 100 ବାଇ PT। I ଆମର କେତେ ବାହାରିଲା ସୁଧ? 1000 ଗୁଣନ 100 ବିଭକ୍ତକ ମୂଳଧନ ହେଲା 2000, ସମୟ ହେଲା 10 ବର୍ଷ। ସବୁ କାଟିଦେବା। ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କଟିଗଲା, ଗୋଟେ ଶୂନ, ଗୋଟେ ଶୂନ କଟିଗଲା। 20 ଆଉ 100, 20 ପଞ୍ଚା 100। ତାମାନେ ସୁଧର ହାର ଆମର ବାହାରିଲା 5 ଶତକଡ଼ା। ଏବେ ଲେଖିବା, ଅତଏବ ନିର୍ଣ୍ଣୟ ମୂଳଧନ ହେଲା 2000 ଟଙ୍କା ଆଉ ସୁଧର ହାର ହେଲା 5 ଶତକଡ଼ା। 12 ନମ୍ବର ପ୍ରଶ୍ନ, କୌଣସି ଏକ ମୂଳଧନ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହୋଇଯାଏ, ତେବେ ଉକ୍ତ ମୂଳଧନ କେତେ ବର୍ଷରେ 4 ଗୁଣ ହେବ? ଦୁଇଟା ପାର୍ଟ ହେଲା ପ୍ରଶ୍ନର। ପ୍ରଥମ ପାର୍ଟରେ ଆମକୁ ମୂଳଧନ ଦିଆଯାଇନି, ହାର ମଧ୍ୟ ଦିଆଯାଇନି, ସମୟ ଦିଆଯାଇଛି ଆଉ 3 ଗୁଣ ହୁଏ ବୋଲି ଦିଆଯାଇଛି। ତେଣୁ ଆମେ ଏଠାରେ ମୂଳଧନକୁ ପି ନେବା ଆଉ ତାପରେ ଲେଖିବା। ପ୍ରଥମେ ଲେଖିଦେବା, କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହୋଇଯାଏ। ପ୍ରଶ୍ନରେ ମୂଳଧନ ଦିଆଯାଇନି, ତେଣୁ ଲେଖିବା ମନେକର ମୂଳଧନ ସମାନ ପି ଟଙ୍କା। ଆଉ ପ୍ରଶ୍ନରେ କ'ଣ କୁହାଯାଇଛି? 15 ବର୍ଷ ପରେ 3 ଗୁଣ ହୋଇଯାଏ। ତେଣୁ ଲେଖିବା 15 ବର୍ଷ ପରେ ମୂଳଧନ ଆଉ ସୁଧ ମିଶିକିରି ମୂଳଧନର 3 ଗୁଣ, ତାମାନେ 3P ହେବ। ମୂଳଧନ ଆମେ ଯେହେତୁ ପି ନେଇଛେ, ତାର 3 ଗୁଣ, ତାମାନେ ପିର 3 ଗୁଣ ମାନେ 3P। ଲେଖିବା ମୂଳଧନ ଯୁକ୍ତ ସୁଧ ସମାନ 3P ଟଙ୍କା। ମୂଳଧନ ସୁଧ ମିଶିଲେ କ'ଣ ହୁଏ? ସମୂଳ ସୁଧ।
ତାମାନେ ମୂଳଧନ ନେଇଛେ ପି, ସମୂଳ ସୁଧ ହେଲା 3P। ତାହେଲେ ସୁଧ କେତେ ହେବ? ସମୂଳ ସୁଧ ମାଇନସ୍ ମୂଳଧନ। ତେଣୁ ଲେଖିବା ସୁଧ I ସମାନ ସମୂଳ ସୁଧ ମାଇନସ୍ ମୂଳଧନ। ସମୂଳ ସୁଧ ହେଲା 3P, ମୂଳଧନ ହେଲା ପି। 3Pରୁ ପି ମାଇନସ୍ କଲେ 2P ଟଙ୍କା ହେବ। ଟି ହେଲା କେତେ? 15 ବର୍ଷ। ସୁଧର ହାର ଆର୍, ଆମକୁ ଆର୍ ବାହାର କରିବାକୁ ପଡ଼ିବ। ଆର୍ ସମାନ I ଗୁଣନ 100 ବାଇ ପି ଟି। ଆର୍ ହେଲା I into 100 by P into T। ତେଣୁ ଆମକୁ 2P ହେଲା କ'ଣ? ସୁଧ ଇଣ୍ଟୁ 100, ପି ହେଲା ମୂଳଧନ, ଆମକୁ କୁହାଯାଇନି ପ୍ରଶ୍ନରେ ପି, ତେଣୁ ପି ପାଇଁ ପି ଲେଖିଲେ। ଆଉ ସମୟ ହେଲା 15 ବର୍ଷ। ଏବେ ପି ପି କଟିଯିବ। ପି ପି କଟିଗଲେ ଉପରେ ରହିଲା କେତେ? 100। 100 ଦୁଣେ 200। 200 ବିଭକ୍ତକ 15। 200 ବିଭକ୍ତକ 15। 15କୁ ଆମେ କାଟିଲେ 5 ତିରି 15, ଉପରେ ହେଲା 5 ଚଉ 20, 0 40। 40 ବିଭକ୍ତକ 3 ଶତକଡ଼ା ହେଲା ଆମର ସୁଧର ହାର। ଇଏ ଗଲା ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟରେ କ'ଣ କହିଛି ସେ? ତେବେ ଉକ୍ତ ମୂଳଧନ କେତେ ବର୍ଷରେ 4 ଗୁଣା ହେବ? ଆମକୁ ସମୟ ଦିଆଯାଇନି, ସମୟ ପାଇଁ ଆମେ ଟି ବର୍ଷ ନେବା। 4 ଗୁଣ ହୋଇଯିବ, ଲେଖିବା ସେଇଟା। ଦ୍ୱିତୀୟରେ ମନେକର ମୂଳଧନ ଟି ବର୍ଷରେ 4 ଗୁଣ ହୋଇଯିବ। ମନେକର ମୂଳଧନ ଟି ବର୍ଷରେ 4 ଗୁଣ ହୋଇଯିବ। ତା ମାନେ କ'ଣ? ଟି ବର୍ଷ ପରେ ମୂଳଧନ ଆଉ ସୁଧ, ସମୂଳ ସୁଧ ମିଶିକି କ'ଣ ହେବ? 4P ଟଙ୍କା ହେବ। ଯେମିତି ପ୍ରଥମ ପାର୍ଟରେ 3P ହେଇଥିଲା, 4 ଗୁଣ, ମୂଳଧନର 4 ଗୁଣ, ମୂଳଧନକୁ ପି ନେଇଛେ, ତେଣୁ ସେଇଟା କ'ଣ ହେଇଯିବ? 4P। ତେଣୁ ଲେଖିବା, ଅର୍ଥାତ୍ ଟି ବର୍ଷ ପରେ ମୂଳଧନ ଯୁକ୍ତ ସୁଧ ଇକ୍ୱାଲ୍ ଟୁ 4P। ତାହେଲେ ସୁଧ କେତେ ହେବ? ସମୂଳ ସୁଧରୁ ମୂଳଧନ ମାଇନସ୍ କଲେ ସୁଧ ବାହାରିବ। ତେଣୁ ସୁଧ ସମାନ 4P minus P equal to 3P ଟଙ୍କା। ଏବେ ଆମେ ସମୟ ବାହାର କରିବା। ସମୟ ଟି ଆମକୁ ପ୍ରଶ୍ନରେ କୁହାଯାଇଛି ନା, କେତେ ବର୍ଷ ପରେ। ତେଣୁ ଟି ହେବ କ'ଣ? I into 100 by P into R। I ଆମର କେତେ ନେଇଛେ? 3P। ଉପରେ ଦେଖ, ସୁଧ ଲେଖିଛି 3P। I ଜାଗାରେ ପଡ଼ିଲା 3P, 100 divided by P ପାଇଁ ପି ଲେଖିଲେ, ଇଣ୍ଟୁ ଆର୍ ଆମର ବାହାରିଲା 40 ବିଭକ୍ତକ 3 ବାହାରିଛି। ଏବେ ଆମେ ଆକୁ ସମାଧାନ କରିବା। ପି ପି କଟିଗଲା, ଉପରେ ହେଲା କେତେ? 100 ତିରି 300 ବିଭକ୍ତକ 40 ବିଭକ୍ତକ 3। 300କୁ 300 ଲେଖିଲେ, ଗୁଣନ 3 ବିଭକ୍ତକ 40। ଏବେ ଆମେ କ'ଣ କରିବା? ଶୂନ ଶୂନ କାଟିଦେବା। 30 ତିରି 90, 90 ବିଭକ୍ତକ 4। ଆକୁ 90 ବିଭକ୍ତକ 4, 2ରେ କାଟିଲେ 45, ତଳଟା ହେବ 2। ତାମାନେ 45 ବିଭକ୍ତକ 2, ତାମାନେ 22 ଦୁଣେ 44, 1 45। ତାମାନେ 22.1 ବିଭକ୍ତକ 2 ବର୍ଷ ହେଲା ଆମର ସମୟ। ଅତଏବ ଲେଖିଦେବା ଏବେ। 13 ନମ୍ବର ପ୍ରଶ୍ନ, କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହୋଇଯାଏ। ମୂଳଧନ ଦିଆଯାଇନି, ସମୟଟା ଦିଆଯାଇଛି 8 ବର୍ଷ 4 ମାସ। କେତେ ବର୍ଷରେ 3 ଗୁଣ ହେବ? ଏଠି ଆମେ ଠିକ୍ ସେଇଭଳି ମୂଳଧନ ପାଇଁକି ପି ନେଇକି କରିବା। ଲେଖିବା, ମନେକର ମୂଳଧନ ହେଲା ପି ଟଙ୍କା। 8 ବର୍ଷ 4 ମାସ ପରେ ମୂଳଧନ କ'ଣ ହୁଏ? 2 ଗୁଣା ହେଇଯାଏ। ପ୍ରଶ୍ନରେ ଦିଆଯାଇଛି, ମାନେ ମୂଳଧନର 2 ଗୁଣା, ତାମାନେ ମୂଳଧନ ଆଉ ସୁଧ ମିଶିକି 2P ହେବ। ଆମେ ଏଇ ଗୋଟିଏ ମେଥଡ଼ରେ ତିନି ଚାରିଟା ଗଣିତ କଲେଣି। ମୂଳଧନ ଆଉ ସୁଧ ମିଶିକିରି 2P ହୁଏ। ତାହେଲେ ସୁଧ କେତେ ହେବ? ସମୂଳ ସୁଧ ମାଇନସ୍ ମୂଳଧନ। ତାମାନେ 2Pରୁ ପି ମାଇନସ୍ କଲେ ପି ହେବ ଆମର ସୁଧ। ତେଣୁ 2Pରୁ ପି ମାଇନସ୍ କଲେ ସୁଧ ହେଲା ପି ଟଙ୍କା। ସମୟ କେତେ? ସମୟ ହେଲା 8 ବର୍ଷ 4 ମାସ। 8 ବର୍ଷ ତ 8 ବର୍ଷ ରହିବ, 4 ମାସଟାକୁ ଆମେ କେମିତି ବର୍ଷ କରିବା? 8 ବର୍ଷ 4 ମାସ। 8 ବର୍ଷକୁ 8କୁ 8 ରହିଲା, 4 ମାସକୁ ବର୍ଷ କରିବା ପାଇଁ ଆମେ 12ରେ ଭାଗ କରିବା। ତାମାନେ 4 ବିଭକ୍ତକ 12। ଆକୁ ଏଇଠି ଲଘିଷ୍ଠ କରିଦେବା। 4 କେ 4, 4 ତିରି 12। ତାମାନେ ଏଇଟା କେତେ ହେଇଯିବ? 1 ବିଭକ୍ତକ 3।
ତାମାନେ 8.1 ବିଭକ୍ତକ 3 ବର୍ଷ ବା ତାକୁ ଅପ୍ରକୃତ କଲେ 3 ଅଷ୍ଟା 24, 1 25 ବିଭକ୍ତକ 3 ବର୍ଷ ଆମର ହେଲା ସମୟ। ଏବେ ଆମକୁ ସୁଧର ହାର ବାହାର କରିବାକୁ ପଡ଼ିବ। ସୁଧର ହାରର ସୂତ୍ର କ'ଣ ଲେଖିବା? ସୁଧର ହାର ଆର୍ ସମାନ I ଗୁଣନ 100 ବାଇ ପି ଟି। ଏବେ ଲେଖିବା ପି ଗୁଣନ 100 ବାଇ, ଆଉ ପି ପାଇଁ ତ ପି ନେଇଛେ, ଗୁଣନ ଟି, ସମୟ ହେଲା 25 ବିଭକ୍ତକ 3। ଏବେ ପି ପି ଆମର କଟିଗଲା, ତେଣୁ 100 25 ବିଭକ୍ତକ 3 ତଳେ ଅଛି, ଓଲଟାଇଲେ 3 ବିଭକ୍ତକ 25। 100କୁ 3ରେ ଗୁଣିଲେ 300 ବିଭକ୍ତକ 25 ସମାନେ 12%। ଦେଖ ପିଲାମାନେ, 25 କେ 25, 30ରୁ 25 ଗଲେ 5, 50, 25 ଦୁଣେ 50, ତେଣୁ ଆମର କଟିଗଲେ 12 ଶତକଡ଼ା ହେବ। ଏବେ ଆମେ ଦ୍ୱିତୀୟ ପାର୍ଟ କରିବା। ଦ୍ୱିତୀୟରେ ଲେଖିବା କ'ଣ? ମନେକର ମୂଳଧନ ଟି ବର୍ଷରେ 3 ଗୁଣ ହୋଇଯିବ। ପ୍ରଶ୍ନରେ କୁହାଯାଇଛି ନା ଏହା କେତେ ବର୍ଷରେ 3 ଗୁଣ ହେବ? ତେଣୁ ଲେଖିବା ଦ୍ୱିତୀୟରେ, ମନେକର ମୂଳଧନ ଟି ବର୍ଷରେ 3 ଗୁଣ ହୋଇଯିବ। ଅର୍ଥାତ୍ ଟି ବର୍ଷ ପରେ କ'ଣ ହେବ? ମୂଳଧନ ଆଉ ସୁଧ ମିଶିକିରି 3P ଟଙ୍କା ହେବ। ଆମେ ଏଇ ପ୍ରୋସିଡ଼ିଓରରେ ଗୁଡ଼ାଏ ଗଣିତ କଲେଣି। ଲେଖିବା ଅର୍ଥାତ୍ ଟି ବର୍ଷ ପରେ ମୂଳଧନ ଯୁକ୍ତ ସୁଧ ମିଶିକିରି 3P। ତାହେଲେ ସୁଧ କେତେ ହେବ? ସମୂଳ ସୁଧରୁ ଆମେ ମୂଳଧନ ମାଇନସ୍ କରିଦେବା। ତାମାନେ 3Pରୁ ପି ମାଇନସ୍ କଲେ ଆମର 2P ହେଇଯିବ ସୁଧ। ପ୍ରଶ୍ନରେ ପଚାରିଛି ନା କେତେ ବର୍ଷରେ 3 ଗୁଣ ହେବ, ତେଣୁ ଆମକୁ ସମୟ ବା କେତେ ବର୍ଷ ବାହାର କରିବାକୁ ପଡ଼ିବ। ସମୟର ସୂତ୍ର ହେଲା I ଗୁଣନ 100 by P into R. I ତ ଆମେ ନେଇଛେ 2P, 2P into 100 by P ହେଲା ପି, ଆର୍କୁ ହେଲା 12। ପି ପି କଟିଗଲା, 100କୁ 2ରେ ଗୁଣିଲେ 200, 200 ବିଭକ୍ତକ 12। ଏବେ ପିଲାମାନେ ଆମେ ୟାକୁ ମିଶ୍ର କରିଦେବା। ମିଶ୍ର କଲେ କେ 12, 20ରୁ 12 ଗଲେ 8, 80, 1272, ତାମାନେ 16 ପୂର୍ଣ୍ଣ, 80ରୁ 72 ଗଲେ 8, ତାମାନେ 16 ପୂର୍ଣ୍ଣ 8 ବିଭକ୍ତକ 12। ଏବେ 8 ବିଭକ୍ତକ 12କୁ ଲଘିଷ୍ଠ କରିଦେବା। 4 ଦୁଣେ 8, 4 ତିରି 12, ତାମାନେ 16 ପୂର୍ଣ୍ଣ 2 ବିଭକ୍ତକ 3 ବର୍ଷ ହେଲା ଆମର ସମୟ। ଏବେ ଲେଖିବା 16 ବର୍ଷ 8 ମାସ। 2 ବିଭକ୍ତକ 3 ଯିଏ 8 ମାସ, ନହେଲେ ଏଇଠି ଦେଖ ଯେଉଁ 8 ବିଭକ୍ତକ 12 ଲେଖା ହେଇଛି, ଆମେ ମାସକୁ ବର୍ଷ କଲେ 12ରେ ହରୁ, ତେଣୁ 16 ବର୍ଷ 8 ମାସ। ଏବେ ଲେଖିବା ଅତଏବ ଉକ୍ତ ମୂଳଧନ 16 ବର୍ଷ 8 ମାସରେ 3 ଗୁଣ ହେବ। କୌଣସି ମୂଳଧନର ସରଳ ସୁଧ ମୂଳଧନର 16/25। ଯଦି ସୁଧର ହାର ଓ ସମୟର ସାଂଖ୍ୟିକ ମାନ ସମାନ ହୁଏ, ତେବେ ସୁଧର ହାର ନିର୍ଣ୍ଣୟ କର। ମୂଳଧନର ସୁଧ ମୂଳଧନର 16/25, ତା ମାନେ ଆମେ ଏଠି ମୂଳଧନକୁ ପି ନେବା, ତାର 16/25। ପିର 16/25 ମାନେ କ'ଣ? 16 ପି ବାଇ 25। ସେଇ ଜିନିଷଟାକୁ ବୁଝେଇକିରି ଲେଖିବା। ମନେକର ମୂଳଧନ ହେଲା ପି ଟଙ୍କା, ସୁଧର ହାର ହେଲା ଆର୍ ଶତକଡ଼ା, ସମୟ ହେଲା ଟି ବର୍ଷ। ପ୍ରଶ୍ନାନୁସାରେ ସରଳ ସୁଧ କେତେ ହେବ? ସରଳ ସୁଧ ବା I ସମାନ ଆମକୁ କୁହାଯାଇଛି କ'ଣ? ମୂଳଧନର 16 ବିଭକ୍ତକ 25। ତେଣୁ ମୂଳଧନ କେତେ? ପି ଇଣ୍ଟୁ 16/25। ମୂଳଧନର 16/25, ତେଣୁ ପି ଗୁଣନ 16/25, ସେଟା ହେଲା ସୁଧ। ତେଣୁ ପିରେ 16/25 ଗୁଣିଲେ 16 ପି ବାଇ 25 ହେବ। ପ୍ରଶ୍ନରେ କୁହାଯାଇଛି କ'ଣ? ଆର୍ ଇକ୍ୱାଲ୍ ଟୁ ଟି। ଯଦି ସୁଧର ହାର ଆଉ ସମୟର ସାଂଖ୍ୟିକ ମାନ ସମାନ ହୁଏ, ତାମାନେ ଆର୍ ହେଲା ଟି। ତେଣୁ ଆର୍ ର ସୂତ୍ର କ'ଣ? I into 100 by P T. I ତ ଆମେ କେତେ ବାହାର କରିଛି ସୁଧ? 16 ପି ବାଇ 25 ଗୁଣନ 100। ପି ହେଲା ପି, ଟି ପାଇଁକି ଆମେ ଆର୍ ପକେଇବା, କାରଣ ଆର୍ ଯିଏ ଟି ସିଏ, ତେଣୁ ପି ଗୁଣନ ଆର୍। ଏବେ ଆମେ ୟାକୁ ପି ପି କଟେଇ ଦେଲେ 25 ଚଉ 100, 25 କି 100ରେ କାଟିବା, ଏମିତି କଟା ହେଇପାରିବ ପିଲାମାନେ। 25 ଚଉ 100, 16 ଚଉ 64, ତାମାନେ କେତେ ହେଲା? 64 ବିଭକ୍ତକ ଆର୍। ଆର୍ ହେଲା 64 ବିଭକ୍ତକ ଆର୍। ତାହେଲେ ଆର୍ର ସ୍କୋୟାର କେତେ? ବଜ୍ର ଗୁଣନ ହେବ, ଏଇ ଆର୍କୁ ଏଇ ଆର୍ରେ ଗୁଣିବା, ତଳ ଆର୍ରେ। ଆର୍ ସ୍କୋୟାର ହେଲା କେତେ? 64। ତାହେଲେ ଆର୍ କେତେ ହେବ? 64ର ବର୍ଗମୂଳ, ତାମାନେ ଆର୍ ହେଲା 8। ତାମାନେ ସୁଧର ହାର ଆମର ବାହାରିଲା 8 ଶତକଡ଼ା। ତାପରେ 15 ନମ୍ବର, କୌଣସି ମୂଳଧନ 8 ଶତକଡ଼ା ହାରରେ 2 ବର୍ଷରେ ଏତିକି ଟଙ୍କା ହୁଏ, ତେବେ ସେହି ମୂଳଧନ 9 ଶତକଡ଼ା ହାରରେ ଏତିକି ମାସରେ ସମୂଳ ସୁଧ କେତେ ହେବ? ଆର ବି 2ଟା ଷ୍ଟେପ୍। ପ୍ରାୟ ଗଣିତରେ 2ଟା ପାର୍ଟ ରହୁଛି ଏଇ ଚାପ୍ଟରରେ। 8 ଶତକଡ଼ା ହାରରେ 2 ବର୍ଷରେ ଏତିକି ହୁଏ, ତାମାନେ ପ୍ରଥମ ପାର୍ଟରେ ଆମକୁ ସୁଧ ହାର ଦେଇଛି, ସମୟ ଦେଇଛି, ସମୂଳ ସୁଧ ଦେଇଛି। ଆମେ ସେଥିରୁ ସରଳ ସୁଧ ବାହାର କରିବା, I equal to PTR by 100 ପକେଇକିରି। କିନ୍ତୁ ଆମକୁ ମୂଳଧନ ଦିଆଯାଇନି ନା, କୌଣସି ମୂଳଧନ ଲେଖାଯାଇଛି। ତେଣୁ ଆମେ ଏଠାରେ ମୂଳଧନ ପାଇଁକି ପି ନେବା, ପି ନେବା ଆଉ ଯାହା ଡାଟା ଦିଆଯାଇଛି ସେଇ ଡାଟାକୁ ନେଇକି ଆମେ ପ୍ରଥମେ ସରଳ ସୁଧ ବାହାର କରିବା। ମନେକର ମୂଳଧନ ପି ଟଙ୍କା, ସୁଧର ହାର 8 ଇକ୍ୱାଲ୍ ଟୁ 8 ଶତକଡ଼ା, ସମୟ ଟି ହେଲା 2 ବର୍ଷ, ସମୂଳ ସୁଧ ହେଲା ଏତିକି ଯାହା ଆମକୁ ଦିଆଯାଇଛି। ଏବେ ଲେଖିବା ସରଳ ସୁଧ I ସମାନ PTR by 100। P ଜାଗାରେ ତ ପି ପଡ଼ିବ, ଟି ଜାଗାରେ ଟିର ମୂଲ୍ୟ ଲେଖିବା, ଆର୍ ଜାଗାରେ 8% ଲେଖିକିରି ଆମେ ସରଳ ସୁଧ ବାହାର କରିବା। ହେଲା କେତେ? ପି ପାଇଁକି ପଡ଼ିଲା ପି, ଟି ପାଇଁକି 2 ବର୍ଷ, ଆର୍ ପାଇଁକି 8 ବିଭକ୍ତକ 100, 8 ଦୁଣେ 16, 16 ପି ବାଇ 100 ହେଲା ଆମର ସରଳ ସୁଧ। ତାହେଲେ ଆମର ସମୂଳ ସୁଧ କେତେ ହେବ? ସମୂଳ ସୁଧର ସୂତ୍ର ହେଲା କ'ଣ? ମୂଳଧନ ଯୁକ୍ତ ସୁଧ। ମୂଳଧନ ଆମର ପି, ଯେହେତୁ ପ୍ରଶ୍ନରେ ଆମକୁ ମୂଳଧନ ଦିଆଯାଇନି, ତେଣୁ ପି ପାଇଁକି ସେଇ ପି ଲେଖିଲେ। ସୁଧ କେତେ ଲେଖିବା? 16 ପି ବାଇ 100। ଆମେ ଏଠି ଉପରେ ବାହାର କରିଛେ ନା ସୁଧ I, ତେଣୁ I ଜାଗାରେ ଲେଖିବା 16 ପି ବାଇ 100। ଏବେ ଆମେ ୟାକୁ ମିଶାଇ ଦେବା। 100କୁ ପିରେ ଗୁଣିଲେ 100 ପି ଯୁକ୍ତ 16 ପି ବିଭକ୍ତକ 100। ତାମାନେ 100 ପିରେ 16 ପି ମିଶିଲେ କେତେ ହେବ? 116 ପି ବିଭକ୍ତକ 100 ଟଙ୍କା। କିନ୍ତୁ ଆମକୁ ପ୍ରଶ୍ନାନୁସାରେ କ'ଣ ଦିଆଯାଇଛି? ସମୂଳ ସୁଧ ପ୍ରଶ୍ନରେ ଦେଇଛି 1 2 1 2 2, ମାନେ 12,122 ଟଙ୍କା ଦେଇଛି। କିନ୍ତୁ ଆମେ ଆମର ସୂତ୍ର ପକାଇ ସବୁ କ'ଣ ବାହାର କଲେ? 116 ପି ବାଇ 100। ଏବେ ଉଭୟକୁ ସମାନ କରି ସମୀକରଣର ସମାଧାନ କରିଦେବା, ଆମର ପି ବାହାରି ପଡ଼ିବ। ତେଣୁ 116 ବିଭକ୍ତକ 100, ପିରେ ଗୁଣନ କରାଯାଇଛି, ଡାହାଣ ପଟକୁ ଗଲେ ସେଟା ହରଣ ହେଲା, ହରଣ ହେଲେ ପୁଣି ଓଲଟିକି ଗୁଣନ ହେଇଯିବ। ତେଣୁ 100 ବିଭକ୍ତକ 116 ହେଲା। ଏବେ ଆମେ ୟାକୁ ଲେଖିବା। ଲେଖିକି କଟେଇଲେ 116 କେ 116। ଆକୁ ପିଲାମାନେ ତୁମେ ହରିଦେବ, 116କୁ ଡାଇରେକ୍ଟ ହରିଦେବ, ବରଂ ଶୀଘ୍ର ହେଇଯିବ। 104.5 ଗୁଣନ 100, 104.5 ଯିଏ ସିଏ ହେଲା 1045 ବିଭକ୍ତକ 10। ଶୂନ ଶୂନ କଟିଗଲା, କଟିଗଲେ 10450 ଟଙ୍କା। ଇଏ ହେଲା ଆମର କ'ଣ? ମୂଳଧନ। ବର୍ତ୍ତମାନ ଆମକୁ ମୂଳଧନ ମିଳିଗଲା। ଆର୍ ହେଲା ଦ୍ୱିତୀୟ ପାର୍ଟ କରିବା। ଦ୍ୱିତୀୟ ପାର୍ଟରେ କ'ଣ ଲେଖାଯାଇଛି? ଦ୍ୱିତୀୟ ପାର୍ଟରେ ଲେଖା ହେଇଛି, ତେବେ ସେହି ମୂଳଧନ 9% ହାରରେ 2 ବର୍ଷ 8 ମାସରେ ସମୂଳ ସୁଧ କେତେ ହେବ? ତେଣୁ ପି ହେଲା 10,450, ଆର୍ ହେଲା 9 ଶତକଡ଼ା, ଟି ହେଲା 2 ବର୍ଷ 8 ମାସ, 2 ବର୍ଷ 8 ମାସ। ତେଣୁ 2 ବର୍ଷକୁ 2 ଲେଖିବା, 8 ମାସ ମାନେ 8 ବିଭକ୍ତକ 12 ବର୍ଷ। ଏବେ 8 ବିଭକ୍ତକ 12କୁ ଲଘିଷ୍ଠ କଲେ 4 ଦୁଣେ 8, 4 ତିରି 12, ତେଣୁ 2.2 ବିଭକ୍ତକ 3 ବର୍ଷ। ଆମର ଏଠି ସମୟଟା ବାହାରିଲା। ଏହାପରେ ଆମେ ସୁଧ ହିସାବ କରିବା। ସୁଧ ଫର୍ମୁଲା କ'ଣ? I equal to PTR by 100। ସବୁ ତ ଲେଖିଦେଇଛେ ଉପରେ, ସେଇଗୁଡ଼ାକ ପକେଇକି ସେକେଣ୍ଡ ପାର୍ଟର ସୁଧଟା ବାହାର କରିବା। ପି ଜାଗାରେ ଲେଖିଲି 10,450, ଟି ଜାଗାରେ 2.2 ବିଭକ୍ତକ 3, ଆର ଜାଗାରେ 9 ବିଭକ୍ତକ 100। ଏବେ କଟାକଟି କଲେ 10,450 ଗୁଣନ ଏଇଟାକୁ ଅପକୃତ କରିବା, 3 ଦୁଣେ 6, 2 8, 8 ବିଭକ୍ତକ 3 ଗୁଣନ 9 ବିଭକ୍ତକ 100। କଟାକଟି କରିବା। କଟାକଟି କଲେ ପ୍ରଥମେ ଆମେ କାଟିଦେବା 3 3 9, ନହେଲେ ଆଉ ଥରେ ଲେଖିଦେବା ସଜେଇକିରି, ତାପରେ କାଟିବା। ଗୁଣନ 8 ବିଭକ୍ତକ 3 ଗୁଣନ 9, 100ଟାକୁ 10,450 ତଳକୁ ଲେଖିଦେଲି। ଏମିତି ଲେଖିଲେ କଟିବାକୁ ସହଜ। 3 3 9। ବର୍ତ୍ତମାନ 100ର 0 0 କଟିଗଲା। ବର୍ତ୍ତମାନ 8 ଆଉ 10କୁ କାଟିବା। 2ରେ କାଟିଲେ 2 ପଞ୍ଚା, 2ରେ କାଟିଲେ 2 ଚଉ। 5କୁ ଉପରେ କାଟିଦେବା। କାଟିଦେଲେ 5 ଦୁଣେ 10, 5 ନୂଆ 45, କିନ୍ତୁ ମଝିରେ ଗୋଟେ ଶୂନ ଦିଆହେବ। ଏବେ 209କୁ 4ରେ ଗୁଣିଲେ 4 ଆଉ 3, 4 3 12, ତାମାନେ 209କୁ 12ରେ ଗୁଣନ କଲେ 2508 ଟଙ୍କା ହେବ ଆମର ସୁଧ। ଏବେ ସମୂଳ ସୁଧ ବାହାର କରିବା। ଇଏ ହେଲା ସେକେଣ୍ଡ ପାର୍ଟର ସମୂଳ ସୁଧ। ମୂଳଧନ ଆଉ ସୁଧ ମିଶାଇ ଦେଲେ ବାହାରି ପଡ଼ିବ। ସମୂଳ ସୁଧ ସମାନ ପି ଯୁକ୍ତ I, ତାମାନେ 10,450 ଯୁକ୍ତ 2508, ଉଭୟକୁ ମିଶାଇ ଦେଲେ ବାହାରି ପଡ଼ିବ। ମିଶାଇଲେ 129 58, ତାମାନେ 12,958 ଟଙ୍କା ହେଲା ଆମର ସମୂଳ ସୁଧ। ଏବେ ଶେଷ ନମ୍ବର 16 ନମ୍ବର। କରିମ ଏକ ବ୍ୟାଙ୍କରେ 9000 ଟଙ୍କା ଜମା ଦେଲା। 2 ବର୍ଷ ପରେ ସେ 4000 ଟଙ୍କା ଉଠାଇଲା। 5 ବର୍ଷ ଶେଷରେ ସେ ବ୍ୟାଙ୍କରୁ ଏତିକି ଟଙ୍କା ପାଇଲା। ସୁଧର ହାର ନିର୍ଣ୍ଣୟ କର। ଏଠି ମଧ୍ୟ ସେଇ ଦୁଇଟା ପାର୍ଟ। ଆମକୁ ପ୍ରଶ୍ନରେ ସୁଧର ହାର ଦିଆଯାଇନି, କେବଳ ମୂଳ ଜମା ଦିଆଯାଇଛି ବା ମୂଳଧନ 9000 ଟଙ୍କା ଜମା ଦେଲା, ଆଉ ସମୟ ଦିଆଯାଇଛି 2 ବର୍ଷ। ପ୍ରଥମ ପାର୍ଟଟା ବାହାର କରିବା। ମୂଳଧନ ପି ସମାନ 9000 ଟଙ୍କା, ସମୟ ଟି ସମାନ 2 ବର୍ଷ। ସୁଧ I equal to PTR by 100। ଆମର ପି ଦିଆଯାଇଛି କେତେ? 9000। ଆର୍ ତ ଦିଆଯାଇନି, ଟି ହେଲା 2 ବର୍ଷ। 100 କଟେଇଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲେ ଉପରେ ରହିଲା 90 ଆର୍ ଆଉ 2, 90 ଦୁଣେ 180, 180 ଆର୍ ଟଙ୍କା ହେଲା ସୁଧ। ତାମାନେ 2 ବର୍ଷ ପରେ ଆମର ମୂଳଧନ କେତେ ହେବ? କାରଣ ସେ 4000 ଟଙ୍କା ଉଠେଇ ଆଣିଛି। 2 ବର୍ଷ ପରେ ମୂଳଧନଟା କମିଗଲା। ପ୍ରଥମେ 9000 ଟଙ୍କା ଜମା କରିଥିଲେ, ପୁଣି 2 ବର୍ଷ ପରେ 4000 ଟଙ୍କା କାଢ଼ି ଆଣିଲେ ନା, ତାମାନେ ବ୍ୟାଙ୍କରେ ତାଙ୍କର 5000 ଟଙ୍କା ରହିଲା। ବର୍ତ୍ତମାନ ଯେଉଁ ସୁଧ ହିସାବ ହେବ ସେକେଣ୍ଡ ପାର୍ଟରେ, ସେ 5000 ଟଙ୍କାକୁ ମୂଳ ନେଇକରି ତା ଅନୁସାରେ ସୁଧ ହିସାବ ହେବ। ସମୟ ମଧ୍ୟ କମିଯିବ, କାରଣ ପ୍ରଥମେ ସେ 5 ବର୍ଷ ପାଇଁ ରଖିଥିଲେ, 2 ବର୍ଷ ପରେ ସେ ଟଙ୍କା 4000 କାଢ଼ି ଆଣିଛନ୍ତି। ତେଣୁ ସମୟଟା ଆଉ 5 ବର୍ଷ ନାହିଁ। 5 ବର୍ଷରୁ 2 ବର୍ଷ ମାଇନସ୍ କରିଦେଲେ 3 ବର୍ଷ ହେଲା ସମୟ। ତେଣୁ ଆମେ ଲେଖିଲେ ମୂଳଧନ ପି ହେଲା 5000 ଟଙ୍କା, ଟି ବା ସମୟ 5ରୁ 2 ମାଇନସ୍ କଲେ 3 ବର୍ଷ ହେଲା ସମୟ। ଏବେ ଆମକୁ ଏଇ ଅନୁସାରେ ସେକେଣ୍ଡ ପାର୍ଟର ସୁଧ ବାହାର କରିବାକୁ ପଡ଼ିବ। ସୁଧର ସୂତ୍ର କ'ଣ? PTR by 100। ତେଣୁ ଲେଖିବା। ପି ଜାଗାରେ ପଡ଼ିଲା 5000, ଟି ଜାଗାରେ ଟାଇମ୍ ପଡ଼ିଲା 3, ଆର୍ ଜାଗାରେ ଆର୍ ତ ଦିଆଯାଇନି ଆଉ, ବିଭକ୍ତକ 100, 50 ତିରି 150 ଆର୍। ତାହେଲେ ସେ ଲୋକର ମୋଟ ସୁଧ କେତେ ହେବ? ପ୍ରଥମ ପାର୍ଟରେ ଯେବେ 5 ବର୍ଷ ପାଇଁ ରଖିଥିଲେ ସେତେବେଳେ ସୁଧ ପାଇଥିଲେ 180 ଆର୍। ଦ୍ୱିତୀୟ ପାର୍ଟରେ ସୁଧ କେତେ ପାଇଲେ? 150 ଆର୍। ଉଭୟ ଆର୍କୁ ମିଶାଇ ଦେବା, 180 ଆର୍ 150 ଆର୍, ତାମାନେ 5 ବର୍ଷରେ ସେ ମୋଟ ସୁଧ ପାଇଲେ 330 ଆର୍ ଟଙ୍କା। ଉଭୟକୁ ଦେଖ ମିଶାଇ ଦେଉଛି। କିନ୍ତୁ ପ୍ରଶ୍ନରେ ଦେଇଛି 5 ବର୍ଷ ଶେଷରେ ସେ ବ୍ୟାଙ୍କରୁ 7640 ଟଙ୍କା ପାଇଲା, ତାହେଲେ ତାଙ୍କର ଲାଭ କେତେ ହେଲା? ଉଭୟକୁ ମାଇନସ୍ କରିଦେଲେ ତାଙ୍କର ଲାଭ ହେବ। ତେଣୁ ସୁଧ ହେଲା କେତେ? 7640 ମାଇନସ୍ 5000, ତାମାନେ 2640 ହେଲା ସୁଧ। କିନ୍ତୁ ପ୍ରଶ୍ନ ଅନୁସାରେ ଆମେ ଟି ପି ଆର୍ ଯାହା ସବୁ ଦେଇଛି ତାକୁ ପକେଇକିରି ଆମେ କ'ଣ ପାଇଛେ? ପ୍ରଶ୍ନ ଅନୁସାରେ ଆମେ ସୁଧ ପାଇଛେ 330 ଆର୍।
ତେଣୁ 330 ଆର୍ ଯିଏ, ସିଏ ହେଲା 2640। ତାହେଲେ ଆର୍ କେତେ ହରିଦେଲେ ବାହାର ପଡ଼ିବ। 2640 ଡିଭାଇଡେଡ଼ ବାଇ 330, ଶୂନ ଶୂନ କଟିଗଲା। ଏବେ 264 କି 33ରେ ହରିକି ଲେଖିବା। 264 କି 33ରେ ହରିଲେ 8 ଶତକଡ଼ା ହେଲା ଆମର ସୁଧର ହାର। ଲେଖିବା, ଅତଏବ ସୁଧର ହାର 8 ଶତକଡ଼ା। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.